ନାଲିରୁ ଧଳା ଆଉ ଏବେ ଧଳାରୁ ଗେରୁଆ ହେବେ ପ୍ରଭାତ। ଆଜି କଟକରେ ମୋହନଙ୍କୁ ଅଟକାଇ ଫୁଲ ତଡ଼ା ଦେଲେ। ମୋହନଙ୍କ କଟକ ଗସ୍ତ ବେଳେ ପାଖେ ପାଖେ ଥିଲେ ସୌଭିକ। କାଲି ପ୍ରେସମିଟ୍ କରି ବବି ଅତନୁଙ୍କ ଉପରେ ବର୍ଷିଥିଲେ। ବିଜେଡି କହିଲା ବାପା ପୁଅଙ୍କୁ ବିଧାୟକ କଲୁ, ମାଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଲୁ, ତଥାପି ଟଙ୍କା ନେଇ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଦେଲେ ସୌଭିକ ବୋଲି କହିଛି ବିଜେଡି। ମାନସିକ ସରିଲା, ନାଲି ବସ୍ତ୍ରରୁ ପିନ୍ଧା ହେଲା ଧଳା ବସ୍ତ୍ର। ପ୍ରେସମିଟ୍ କରି ପ୍ରଭାତ ଖୁବ୍ ବର୍ଷିଲେ ପ୍ରଣବ ପ୍ରକାଶ ଦାସ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ଉପରେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଟକ ଗସ୍ତ ବେଳେ ପ୍ରଭାତଙ୍କ ଆଗ୍ରହ ଦେଖି ଲାଗୁଥିଲା ଖୁବ୍ ଶୀଘ୍ର ସେ ଫୁଲ ଧରିବେ। କଟକ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତାରେ ଅଟକାଇ ସମ୍ବର୍ଦ୍ଧନା ଦେଇଥିଲେ ପ୍ରଭାତ। ତାଙ୍କ ସଙ୍ଗେ ଥିଲେ ପୁଅ ସୌଭିକ ବିଶ୍ୱାଳ। ଏହାପରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନୂଆ ସମୀକରଣ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ପ୍ରଭାତ ସିବିଆଇ ମାମଲାରେ ଛନ୍ଦି ହେବା ପରଠାରୁ ଦୀର୍ଘ ବର୍ଷ ଧରି ଖଇରିଆ ପୋଷାକ ପିନ୍ଧି ଆସୁଥିଲେ ଏବଂ କହୁଥିଲେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଏବଂ ଜଣେ ବିଧାୟକଙ୍କ ପାଇଁ ଏଭଳି ପୋଷାକ ପିନ୍ଧିଛି। ଆଉ ଗତକାଲି ଖଇରିଆରୁ ଧଳା ପୋଷାକ ପିନ୍ଧିବା ପରେ ସିଧାସଳଖ ବବି ଦାସ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ଟାର୍ଗେଟ କରିଥିଲେ। ସେମାନଙ୍କୁ ଜଗନ୍ନାଥ ଶାସ୍ତି ଦେଇଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ପରାସ୍ତ ହୋଇଛନ୍ତି। ମୁଁ ନିଷ୍ଠାର ସହ ରାଜନୀତି କରିଛି ବୋଲି କହିଥିଲେ ପ୍ରଭାତ।
କେବଳ ଏତିକି କହିବି, ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ହେଇଥିଲେ ସେମାନେ ଭଗବାନଙ୍କ ଦ୍ୱାରରେ ମଧ୍ୟ ପ୍ରଭୁ ଜଗନ୍ନାଥ ତାକୁ ଦଣ୍ଡ ଦେଇଛନ୍ତି, ଦେଇନାହାନ୍ତି ବୋଲି କହିଲେ ହେବ ନାହିଁ। ଦଳ ପାଇଁ କାର୍ଯ୍ୟକ୍ରମ କରି ବହିଷ୍କାର ଦଳ କରିଛି। ଏ ଦଳ ପାଇଁ କ'ଣ କାର୍ଯ୍ୟକ୍ରମ କରିଛି ସବୁ କାଗଜପତ୍ର ଅଛି। ଭାବିଥିଲି ଯେଉଁଥିପାଇଁ ଖଇରିଆ ପୋଷାକ ପିନ୍ଧିଥିଲି ସେଇମାନଙ୍କର ଚିନ୍ତାଧାରା ଦେଖିଲି, ଆଶ୍ଚର୍ଯ୍ୟ ଲାଗିଲା। ଯେଉଁମାନେ ଆଜି କହି ରଖିବାକୁ ଚାହେଁ, ଯେଉଁମାନେ ବିଶେଷ କରି ଦୁଇ ଜଣଙ୍କ କଥା ଆପଣମାନଙ୍କୁ କହିଛି, ତା ଦେହରେ ଆଉ ଅନ୍ୟ ବିଧାୟକମାନେ ସାମିଲ ହେଇଛନ୍ତି। ଏଇଥିରୁ ଆପଣ ସ୍ପଷ୍ଟ ହେବେ, ମନି ପାୱାର କଥା କହିଛି, ପାୱାର ଓରିଏଣ୍ଟ ସେ ଜାଣିଛି ପ୍ରଭାତ ବିଶ୍ୱାଳ କାହାଠୁ ଟଙ୍କାଟିଏ ନିଏନି। ପାୱାର ପାଇଁ ଯେଉଁ କଥା କହିଛି, ପାୱାର ପାଇଁ ବବି ଦାସ ପ୍ରଭାତ ବିଶ୍ୱାଳଙ୍କ ପାଖରେ କ'ଣ ହୁଅନ୍ତି ସେ କଥା ପ୍ରଭାତ ବିଶ୍ୱାଳ ଜାଣିଛନ୍ତି, ସେ ମାନେ ଜାଣିଛନ୍ତି।
ଅନ୍ୟପଟେ କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଓ ଆଉ କିଛି ନେତା ବବିଙ୍କ ସପକ୍ଷରେ ବାହାରିଛନ୍ତି। ପ୍ରେସମିଟ୍ କରି ପ୍ରଭାତଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ। କହିଛନ୍ତି, ବିଜେଡି ତାଙ୍କୁ ଦୁଇଥର ବିଧାୟକ କଲା, ତାଙ୍କ ପତ୍ନୀଙ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଲା, ପୁଅକୁ ମଧ୍ୟ ଦୁଇଥର ବିଧାୟକ କଲା। ହେଲେ ସେ ଟଙ୍କା ନେଇ ପୁଅକୁ କହି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ। ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି। ପ୍ରଭାତ ବିଶ୍ୱାଳ ଧ୍ରୁବ ସାହୁଙ୍କ ଜରିଆରେ ବବି ଦାସଙ୍କୁ 8 କୋଟି ଟଙ୍କା ମାଗିଥିଲେ, ଟଙ୍କା ଦେଲେ ଭୋଟ ଦେବେ ବୋଲି କହିଥିଲେ। ଆଉ ଏବେ ମିଛ କହି କହି ବବିଙ୍କୁ ବଦନାମ କରୁଛନ୍ତି ବୋଲି ପ୍ରଫୁଲ୍ଲ କହିଛନ୍ତି। ପ୍ରଭାତ ବିଶ୍ୱାଳ ଦଳରୁ ଗଲା ପରେ ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସେ ବିଜେପିକୁ ଯିବେ ବୋଲି କହୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ବୋଲି ପ୍ରଫୁଲ୍ଲ କହିଛନ୍ତି।
ଚୌଦ୍ୱାରବାସୀ ତାଙ୍କୁ ଭୋଟ ଦେଇଛନ୍ତି। ସିଏ ବିଜୁ ଜନତା ଦଳକୁ ଭୋଟ ନ ଦେଇକି ତାଙ୍କ ପୁଅ ଅନ୍ୟ ଦଳକୁ ଭୋଟ ଦେଇଛି। ତେଣୁ ସିଏ ଯଦି ତାଙ୍କର ସାହସ ଅଛି, ତାହେଲେ ସିଏ ଯଦି ଏତେ ଲୋକପ୍ରିୟ, ତାହେଲେ ସିଏ ନିର୍ବାଚନ, ସେ ଇସ୍ତଫା ଦିଅନ୍ତୁ, ନିର୍ବାଚନ ଲଢ଼ନ୍ତୁ, ପ୍ରମାଣ କରନ୍ତୁ ଯେ ସିଏ ହେଉଛନ୍ତି ଠିକ୍ ନିଷ୍ଠାବାନ ବ୍ୟକ୍ତି ଏବଂ ଲୋକମାନଙ୍କ ପାଖକୁ, ଲୋକଙ୍କୁ ଯାଆନ୍ତୁ, ନିର୍ବାଚିତ ହେଇକି। କଥା ଅଛି, ତାହେଲେ ତମେ ବିଜୁ ଜନତା ଦଳ ଟିକେଟ ଲଢ଼ିଛ, ତମେ ଇସ୍ତଫା ଦିଅ।
ନେଇକି ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ?
ଇସ୍ତଫା ସିଏ ସେଇଟାକୁ କୁହନ୍ତୁ, ଆମେ ତ ପଚାରୁଛୁ ତାଙ୍କୁ ପଚାରୁଛୁ, ସିଏ ଉତ୍ତର ରଖନ୍ତୁ।
ଅନ୍ୟପଟେ ପ୍ରଭାତ କହିଛନ୍ତି, ନବୀନ ବାବୁ ପୁଅ ସୌଭିକ ସାମ୍ନାରେ ଯେଉଁଭଳି ମୋତେ ଅପମାନିତ କଲେ, ବାପାର ଅପମାନକୁ ପୁଅ ସହି ପାରିନଥିଲା, ସେଥିପାଇଁ ସୌଭିକ ବିଶ୍ୱାଳ ଅନ୍ୟ ଦଳକୁ ଦେଇଛନ୍ତି। ମୁଁ ସମସ୍ତଙ୍କ ସାମ୍ନାରେ କହିଛି, 18 କୋଟି ଟଙ୍କା ଋଣ କରିଛି, ଦଳ ପାଇଁ ଅନେକ ତ୍ୟାଗ କରିଛି, ହେଲେ ଦଳ ମୋତେ ଫସାଇ ଦେଇଛି। ମୁଁ କେମିତି ଲୋକ ତାହା ନିର୍ବାଚନ ମଣ୍ଡଳୀବାସୀ ଜାଣନ୍ତି। ମୁଁ ଟଙ୍କା ମାଗିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫୁଲମାଳ ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପ୍ରଭାତ। ଆମ ନିର୍ବାଚନ ମଣ୍ଡଳୀ ଦେଇ ମୁଖ୍ୟମନ୍ତ୍ରୀ ଯାଉଥିଲେ, ମୁଁ ରାସ୍ତାରେ ତାଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତ କରିଥିଲି। ମୁଁ କେଉଁ ଦଳକୁ ଯିବି ତାହା ଆଗାମୀ ଦିନରେ ଜଣାପଡ଼ିବ। ନିର୍ବାଚନ ମଣ୍ଡଳୀ ଲୋକଙ୍କ ପରାମର୍ଶ ନେବି, ସେମାନେ ଯାହା ନିଷ୍ପତ୍ତି ନେବେ ତାହା କରିବି।
14 ଜଣ ବିଧାୟକ ଆସିଥିଲେ, ଏଟା ସ୍ପଷ୍ଟ କରିଛି। ସମସ୍ତେ ଆସିଥିଲେ, ଋଣ କଥା କଥା ହେଇଛି।
ଆଉ ଆଜି ପର୍ଯ୍ୟନ୍ତ ସବୁ ହରେଇ ଋଣ ମଧ୍ୟ 18 କୋଟି ଅଛି। That does not mean ସେ ମୋତେ 8 କୋଟିରେ କିଣିଦେବେ। ଏ ଧ୍ରୁବ ଶୋଭା ଦେଖାଉଥିଲେ ଆପଣ, କେତେବେଳେ କହୁଛନ୍ତି 8 କୋଟି, କେତେବେଳେ କହୁଛନ୍ତି 5 କୋଟି। ଜଣେ ବିଧାୟକ ସେ ଏଭଳି କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିବା, ତାଙ୍କ ଘର ଆଗ ଭିତରେ କହିବା, 45 ଜଣ ଏମ୍ଏଲ୍ଏଙ୍କୁ ବସେଇ କହିବା, ଜେଲ୍ ଫେରନ୍ତା, ମୋ କାଚ ଭାଙ୍ଗି ଦେଇଛି, ଗେଟ୍ ଆଉଟ୍, ଏଭଳି କଥା ଜଣେ ଯାହାଙ୍କ ପାଇଁ ଏତେ କାର୍ଯ୍ୟକ୍ରମ କରି କହିବା, ତେଣୁ ନିଶ୍ଚିତ ଭାବରେ ତା ପୁଅଠୁ ଆଶା କରିବେ କେମିତି ସେ ଭୋଟ ଦେବ ବୋଲି? ଏଇଟା ତ ସ୍ୱାଭିମାନର ଭୋଟ।
ସେପଟେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ। ସେ କହିଛନ୍ତି, ରାଜନୀତିରେ କୌଣସି କଥା ଅସମ୍ଭବ ନୁହେଁ, ସବୁକିଛି ସମ୍ଭବ। ପ୍ରଭାତ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ରାଜନୈତିକ ସୌଜନ୍ୟତା ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କର କୌଣସି ଦଳରୁ ନୁହନ୍ତି, ସେ ତାଙ୍କୁ ଭେଟିବାରେ ଅସୁବିଧା ନାହିଁ। ଆମ ଦଳକୁ ସୁଦୃଢ଼ ଓ ସଂଗଠିତ କରିବା ପାଇଁ ନୂଆ ନୂଆ ନେତୃତ୍ୱଙ୍କୁ ଯୋଡ଼ିବୁ, ଆଉ ଯେଉଁମାନଙ୍କର ଲୋକ ସମର୍ଥନ ଅଛି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ।
ବିଧାୟକ ଭାବରେ କୌଣସି ଦଳର ଚିହ୍ନରୁ ନିର୍ବାଚିତ ହେଇଥାଇ ପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ସାରା ଓଡ଼ିଶାର ପୁରା ପ୍ରଦେଶର ସମସ୍ତଙ୍କର ଆକାଉଣ୍ଟେବିଲିଟି ତାଙ୍କ ମୁଣ୍ଡ ଉପରେ ନ୍ୟସ୍ତ ଅଛି। ସେ ଦୃଷ୍ଟିରୁ ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ ତାଙ୍କୁ ଭେଟନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ଯେଉଁ ଦଳର ବିଧାୟକ ସେଠି ଥାଆନ୍ତୁ ନା କାହିଁକି, କଂଗ୍ରେସର ବା ବିଜେଡ଼ିର ବା ବିଜେପିର, ସମସ୍ତେ ସମ୍ବର୍ଦ୍ଧିତ କରନ୍ତି। ଆଜି ଚୌଦ୍ୱାର କଟକର ସିଆର୍ଆର୍ଆଇକି ଯେଉଁ ପ୍ରୋଗ୍ରାମ ଥିଲା, ତେଣୁ ସେ ଦୃଷ୍ଟିରୁ ସେଇଟା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ, ସୌଜନ୍ୟତା ଦୃଷ୍ଟିରୁ, ବିଶେଷ କରି ରାଜନୈତିକ ଭଦ୍ରାମି ଦୃଷ୍ଟିରୁ ସମ୍ବର୍ଦ୍ଧିତ କଲେ, ଏଇଟା ଗୋଟେ ଭଲ କଥା।
କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।